ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ଆଲୋଚନା କରୁଛେ ଭକ୍ତଟିଏ ପରି ଭକ୍ତଟିଏ କେମିତି ହେବା। ସୋ ଲାଷ୍ଟ ଭିଡ଼ିଓରେ ଆମେ ଆଲୋଚନା କରୁଥିଲେ ରଘୁ ଅରକ୍ଷିତଙ୍କର ବିଷୟରେ। ମୁଁ କହିଥିଲି ସରିନି, ନେକ୍ସଟ ଭିଡ଼ିଓରେ ସାରିଦେବି। ଠିକ୍ ଅଛି, ଚେଷ୍ଟା କରୁଛି ଏଇ ଭିଡ଼ିଓରେ ସାରିବାକୁ। ରଘୁ ଅରକ୍ଷିତ ତାଙ୍କ ସ୍ତ୍ରୀ ଅନ୍ନପୂର୍ଣ୍ଣାଙ୍କୁ ନେଇକି ଆସିଛନ୍ତି ଶ୍ୱଶୁର ଘରଠୁ, କିନ୍ତୁ ଶ୍ୱଶୁର ରାଜାଙ୍କ ପାଖରେ ଖବର ଦେଇ ଦେଇଛନ୍ତି। ଖବର ଦେଇ ଦେଇଛନ୍ତି ଯେ ମୁଁ ଆପଣଙ୍କ ସହିତ ଯେଉଁ ଝିଅଟିର ମୋର ବାହାଘର କରିଥାନ୍ତି, ତା ସ୍ୱାମୀ ଆସିଲା, ତାକୁ ଜବରଦସ୍ତି ନେଇଗଲା। ଆମେ କେତେ ଚେଷ୍ଟା କଲୁ ତାକୁ ଅଟକେଇବାକୁ, କିନ୍ତୁ ସେ ନେଇଗଲା, ଆମେ ଆଉ ଅଟକେଇ ପାରିଲୁନି। ଆପଣଙ୍କର ତ ବହୁତ ସୈନ୍ୟ ମାନେ ଅଛନ୍ତି, ଆପଣ ଯାଇକି ତାଙ୍କୁ ଅଟକାନ୍ତୁ, କାରଣ ଆଉ 8 ଦିନ ରହିଛି ଆପଣଙ୍କର ବାହାଘର। ରାଜା ବି ବହୁତ ରାଗିଗଲେ, ମୋ ସ୍ତ୍ରୀ 8 ଦିନ ପରେ ମୋ ବାହାଘର, ଆଉ ତାକୁ ଲୋକ ନେଇଯାଇଛି ତା ସ୍ୱାମୀ, ଯାହାର ଦେଖା ଦର୍ଶନ ନଥିଲା, ସେ ହଠାତ୍ କେଉଁଠୁ ଚାଲି ଆସିଲା। ରାଜା କ'ଣ କରିଛନ୍ତି, ସୈନ୍ୟ ସାମନ୍ତ ପୁରା ପଠେଇଛନ୍ତି, ବଡ଼ ବଡ଼ ମାନେ ତାଙ୍କର ଯେଉଁ ସୈନ୍ୟ ସାମନ୍ତ ଅଛନ୍ତି, ବହୁତ ସୈନ୍ୟ ସାମନ୍ତ ପଠେଇଛନ୍ତି। ରଘୁ ଅରକ୍ଷିତ ଆଉ ଅନ୍ନପୂର୍ଣ୍ଣା ତାଙ୍କ ସ୍ତ୍ରୀ ଯିଏ, ସେ ଯାଉଛନ୍ତି, ଓଡ଼ିଶାକୁ ଆସୁଛନ୍ତି, ସେମାନେ ପୁରୀକୁ ଆସୁଛନ୍ତି, ରିଟର୍ଣ୍ଣ ଚାଲି ଆସିବେ ପୁରୀକୁ। ଆଚ୍ଛା, ଯେତେବେଳେ ସେମାନେ ଦେଖିଲେ ଯେ ସେମାନେ ବହୁତ ରାସ୍ତା ଗଲା ପରେ ଦେଖିଲେ ପଛଆଡ଼ୁ ବହୁତ ସୈନ୍ୟ ସାମନ୍ତମାନେ ଆସୁଛନ୍ତି ଆଉ ଖଣ୍ଡା ଫଣ୍ଡା ଧରିକି ଆସୁଛନ୍ତି। ଆଉ ସେ ସମୟରେ ସେମାନେ କ'ଣ ଭାବିଥିଲେ ଯେ ସୈନ୍ୟ ସାମନ୍ତମାନଙ୍କୁ ଅର୍ଡ଼ର ଥିଲା ଯେ ରଘୁ ଅରକ୍ଷିତକୁ ମାରି ପକେଇବେ ଆଉ ତାଙ୍କ ସ୍ତ୍ରୀକୁ ନେଇକି ଚାଲି ଆସିବେ। ତାଙ୍କ ସ୍ତ୍ରୀ ବହୁତ ଡରିଗଲେ, ରଘୁ ଅରକ୍ଷିତ ମଧ୍ୟ ଡରିଗଲେ। ବର୍ତ୍ତମାନ ଆମକୁ ବଞ୍ଚେଇବ କିଏ? ହଁ, ବର୍ତ୍ତମାନ ତ ବଞ୍ଚେଇବା ଲୋକ କେହି ନାହାନ୍ତି, ଆମେ ତ କାହାକୁ ଚିହ୍ନିନୁ, ଆଉ ଏତେ ସୈନ୍ୟମାନେ ଆସୁଛନ୍ତି, ତାଙ୍କଠୁ କିଏ ବଞ୍ଚେଇବ? ଏ ବର୍ତ୍ତମାନ ସେମାନେ ଜଗନ୍ନାଥଙ୍କୁ ପୁଣି ମନେ ପକେଇଛନ୍ତି। ଜଗନ୍ନାଥ କ'ଣ କରିଛନ୍ତି ସେତେବେଳେ, ଦୁଇଟା ଘୋଡ଼ାରେ ଅତି ସୁନ୍ଦର ଭଗବାନ ଭଳିଆ ଦେଖିବାକୁ ଦୁଇଟା ଲୋକ ଆସିକି ପହଞ୍ଚିଲେ। ସେମାନେ ଥିଲେ କ୍ଷତ୍ରିୟ। କ୍ଷତ୍ରିୟ ବେଶରେ ବଡ଼ ବଡ଼ ଖଣ୍ଡା, ଚିକ୍ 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 ଖଣ୍ଡା ମାରୁଛି, ବହୁତ ସୁନ୍ଦର ଦେଖାଉଛନ୍ତି ଆଉ ବହୁତ ସୁନ୍ଦର ଧୋତି ପିନ୍ଧିଛନ୍ତି, ବଡ଼ ବଡ଼ ଘୋଡ଼ାରେ ଚଢ଼ିକି ଆସିଛନ୍ତି ସେମାନେ, ଢାଲ ଫାଲ ପିଠିରେ ଲଗେଇଛନ୍ତି ପୁରା। ସେମାନଙ୍କୁ ଦେଖିବାକୁ ମଧ୍ୟ ବହୁତ ଭଲ ଲାଗୁଛି। ଆଉ ବହୁତ ବଡ଼ ଯୁଦ୍ଧ ଯୋଦ୍ଧାମାନେ ସବୁ ଦୁଇ ଜଣ ଆସିକି ତାଙ୍କ ସାମ୍ନାରେ ଘୋଡ଼ା ଲଗେଇ ଦେଇଛନ୍ତି। ବର୍ତ୍ତମାନ ଏମାନେ ସେଇ ଯେଉଁ ଦୁଇ ଜଣ ଲଗେଇ ଦେଇଛନ୍ତି ଘୋଡ଼ା, ସେମାନେ କହୁଛନ୍ତି ଆପଣମାନେ କିଏ, କେଉଁଠୁ ଆସିଛନ୍ତି, ଆଉ ଏତେ ସୈନ୍ୟମାନେ କାହିଁକି ଆପଣ ପଛରେ ପଡ଼ିଛନ୍ତି ଆପଣଙ୍କୁ ମାରିବା ପାଇଁ? ସେତେବେଳେ ରଘୁ ଅରକ୍ଷିତ କହିଛନ୍ତି ଯେ ସବୁ ଗପ ତକ କହିଛନ୍ତି, ଏମିତି ଏମିତି ସବୁ ଘଟଣା। ସେତେବେଳେ ସିଏ କହିଲେ, ତମେ ମୋଟେ ଚିନ୍ତା କରନି, ତମ ଦୁଇ ଜଣଙ୍କୁ ଆମେମାନେ ନେଇକି ପାର କରେଇଦେବୁ ବା ଗନ୍ତବ୍ୟସ୍ଥଳୀକୁ ପହଞ୍ଚେଇ ଦେବୁ। ଆଚ୍ଛା, ବର୍ତ୍ତମାନ ଏତେ ପରିମାଣରେ ସୈନିକମାନେ ପଛରେ ଆସୁଛନ୍ତି, ଏମିତି ତ ଜଗନ୍ନାଥ ବଳଭଦ୍ର ନିଜେ ଯାଇକି ପହଞ୍ଚି ଯାଇଛନ୍ତି ସେଠି, ତାଙ୍କୁ କେହି ଚିହ୍ନି ପାରୁନାହାନ୍ତି, କିନ୍ତୁ ଏତେ ସୈନ୍ୟମାନେ ଗୋଡ଼େଇ ଗୋଡ଼େଇ ଆସୁଛନ୍ତି ତାଙ୍କୁ ମାରିବା ପାଇଁ। ବର୍ତ୍ତମାନ କ'ଣ ହେଉଛି, ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ କ'ଣ ହେଉଛି। ଜଗନ୍ନାଥ ବଳଭଦ୍ର ଯେଉଁ ଦୁଇଟା ଘୋଡ଼ାରେ ଆସିଛନ୍ତି, ଏ ଦୁଇଟା ଘୋଡ଼ାରେ ଆସିଛନ୍ତି, ସେ ଦୁଇଟା ଘୋଡ଼ା ଆଉ ଦେଖାଯାଉନି। ଶହ ଶହ ହଜାର ହଜାର ଲକ୍ଷ ଲକ୍ଷ ଘୋଡ଼ାରେ ବଡ଼ ବଡ଼ ଖଣ୍ଡା ଧରିକି ଲୋକ ତାଙ୍କ ମାନେ ଶତ୍ରୁ ପକ୍ଷର ବା ସେଇ ଯେଉଁ ସୋଲଜର ମାନେ ବା ସୈନିକମାନେ ଆସିଥିଲେ, ତାଙ୍କୁ ଗୋଡ଼େଇବାକୁ ଆରମ୍ଭ କଲେ। ସେମାନେ ପଡ଼ି ଉଠିକି ଦୌଡ଼ିଲେ। ଏତେ ଲୋକ, ଏତେ ବଡ଼ ବଡ଼ ମୋଟା ମୋଟା ଖଣ୍ଡା ଧରିକି ଆସିଛନ୍ତି, ସେମାନଙ୍କ ଆଖିରେ ଦେଖାହେଉଛି ଲକ୍ଷ ଲକ୍ଷ ଘୋଡ଼ା, ଲକ୍ଷ ଲକ୍ଷ ଯୋଦ୍ଧା, ସେମାନେ ପଡ଼ି ଉଠିକି ଦୌଡ଼ିଲେ। ଆଚ୍ଛା, ଏମାନଙ୍କୁ ସେ ନେଇକି ପାର କରେଇଦେଲେ। ପାର କରେଇକି ସେମାନେ ଓଡ଼ିଶାକୁ ଚାଲି ଆସିଲେ, ତାଙ୍କୁ ବଞ୍ଚି ପ୍ରାଣ ରକ୍ଷା ହେଇଗଲା। ଓଡ଼ିଶାରେ ଯେତେବେଳେ ଆସିଲେ, ମନ୍ଦିରକୁ ଆସିକି ଠାକୁରଙ୍କୁ ଦର୍ଶନ କଲେ। ତା ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ସେମାନେ ରହିଲେ, ଗୋଟେ ଘର କିଣି ପକେଇଲେ। କାରଣ ତାଙ୍କ ଶ୍ୱଶୁର ଯେତେବେଳେ ଆସିଥିଲେ, ତା ଝିଅଙ୍କୁ ବହୁତ ସୁନା ଫୁନା ଦେଇଥିଲେ। ନିଶ୍ଚୟ ଝିଅ ବିଦା ହେବ, ବଡ଼ ଲୋକ ଘର ଝିଅ, ଆଉ ତାକୁ ସୁନା ଫୁନା ଦେଇଥିଲେ, ରଘୁ ଅରକ୍ଷିତକୁ ମଧ୍ୟ ଦେଇଥିଲେ। ଆଚ୍ଛା, ସେଇ ସୁନା ଫୁନା ଟିକେ ବିକ୍ରି ବାକ୍ରି କରିକି ସେ ଗୋଟେ ଛୋଟିଆ ଘର ଗୋଟେ କିଣି ଦେଇଛନ୍ତି। ବର୍ତ୍ତମାନ କ'ଣ ହେଉଛି ଆହୁରି ଇଣ୍ଟରେଷ୍ଟିଂ ଶୁଣନ୍ତୁ। ବର୍ତ୍ତମାନ ରଘୁ ଅରକ୍ଷିତ ସବୁଦିନ ସେମାନେ ଚଳନ୍ତି କେମିତି? ସବୁଦିନ ରଘୁ ଅରକ୍ଷିତ ଠାକୁରଙ୍କ ମନ୍ଦିର ଯାଏ, ଆଉ ଠାକୁରଙ୍କୁ ଦର୍ଶନ କରିଲା ପରେ ଗରୁଡ଼ ପଛରେ ରହିକି ଠାକୁରଙ୍କୁ ବହୁତ ବହୁତ ଭଲ ପାଏ, ବହୁତ ଭଲ ପାଏ, ହଁ ବହୁତ ଭଲ ପାଏ। ତାପରେ ସେ ବାହାରି ଯାଏ ପୁରୀରେ ବୁଲିକି, ଯେଉଁମାନେ ତୀର୍ଥଯାତ୍ରୀ ଆସିଥାନ୍ତି ବା ଦୋକାନ ଦୋକାନ ବୁଲିକି, ଘର ଘର ବୁଲିକି ମାଗି ଯାଚିକି ଆଉ ଭଲ ଭଲ ଭଜନ ଗାଇକି ସେ ପଇସା ଆଣନ୍ତି। ଯାହା ଆଣନ୍ତି ତାଙ୍କ ସ୍ତ୍ରୀଙ୍କ ହାତରେ ଦିଅନ୍ତି, ଆଉ ସ୍ତ୍ରୀ ଘର ଚଲାନ୍ତି। ଆଉ ତାଙ୍କର ଏରିଆରେ ବହୁତ ଭଲ ନାଁ ମଧ୍ୟ ପଡ଼ିଯାଇଥିଲା। ଏଥିପାଇଁ ନାଁ ପଡ଼ିଥିଲା ଯେ ସେ ଅବଶ୍ୟ ଭିକ ମାଗିକି ବା ମାଗି ଯାଚିକି ଚଳୁଥିଲେ, କିନ୍ତୁ ତାଙ୍କ ଘର ସାମ୍ନାରେ ଯେଉଁ ବୈଷ୍ଣବମାନେ ଆସୁଥିଲେ, ସାଧୁ ସନ୍ଥମାନେ ଆସୁଥିଲେ, ପରିବ୍ରାଜକମାନେ ଆସୁଥିଲେ ବା ଯେଉଁମାନେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଦେଶରୁ ଆସୁଥିଲେ, ଅନ୍ୟ ଅନ୍ୟ ପ୍ରାନ୍ତରୁ, ସେମାନେ ଯେତେବେଳେ ଆସୁଥିଲେ, ଯେତେବେଳେ ସେମାନେ ରଘୁ ଅରକ୍ଷିତ ଘରକୁ ଯାଆନ୍ତି, ସେମାନେ ତାଙ୍କୁ ରଖନ୍ତି, ତାଙ୍କୁ ଖାଇବାକୁ ଦିଅନ୍ତି, ସବୁ କରନ୍ତି। କିନ୍ତୁ ସେମାନେ ମାନେ ଭିକ ମାଗିକି ହେଲେ ବି ସେମାନଙ୍କୁ ଖାଇବାକୁ ଦିଅନ୍ତି। ସେଥିପାଇଁ ତାଙ୍କର ନାଁ ବହୁତ ଭଲ ନାଁ ପଡ଼ିଯାଇଥିଲା। ଆଚ୍ଛା, ଦିନକର ଘଟଣା ଶୁଣନ୍ତୁ। ସେତେବେଳେ ରଘୁ ଅରକ୍ଷିତଙ୍କର ଟିକେ, ରଘୁ ଅରକ୍ଷିତ ବାହାରେ ଅଛନ୍ତି ଆଉ ତାଙ୍କ ଘର ସାମ୍ନାରେ ଆସିଛନ୍ତି 5ରୁ 7 ଜଣ ବୈଷ୍ଣବମାନେ ଆସିଛନ୍ତି। ବୈଷ୍ଣବମାନେ ବା ସାଧୁମାନଙ୍କର ନିଜ ଘର ନଥାଏ, ସେଥିପାଇଁ ସେମାନେ ଗୃହସ୍ଥମାନଙ୍କ ଉପରେ ଟିକେ ଡିପେଣ୍ଡ କରନ୍ତି। ଗୋଟେ ଓଳି ଖାଦ୍ୟ ଯଦି ସେମାନେ ଦେଇଦେବେ, ଆପଣଙ୍କ ଘର ସାମ୍ନାରେ ମଧ୍ୟ ବୈଷ୍ଣବମାନେ ଆସୁଛନ୍ତି, ଆପଣ ଲକ୍ଷ୍ୟ କରିଥିବେ, ହରେ କୃଷ୍ଣ ହରେ କୃଷ୍ଣ କହିକି ଧଳା ଡ୍ରେସ୍ ପିନ୍ଧିକି ଚିତା ମାରିକି ଆପଣଙ୍କ ଘରେ ଆସୁଛନ୍ତି। ଟଙ୍କାଟେ 2 ଟଙ୍କା ଆପଣ ଯାହା ପାରୁଛନ୍ତି ଦେଉଛନ୍ତି। ସେମାନେ ମଧ୍ୟ ଆପଣଙ୍କୁ କହୁଛନ୍ତି ଟିକେ ଖାଦ୍ୟ ଦେଇଦିଅନ୍ତୁ, ଆମେମାନେ 5 ଜଣ ଅଛୁ କି 7 ଜଣ ଅଛୁ। ଆପଣ 10 ଟଙ୍କା ଦେଇ ଦେଉଛନ୍ତି, 20 ଟଙ୍କା ଦେଉଛନ୍ତି, କେଉଁ ମାନେ ଖାଦ୍ୟ ମଧ୍ୟ ଦେଉଛନ୍ତି। ତାଙ୍କ ଘର ସାମ୍ନାରେ ଯେତେବେଳେ ଆସିକି ପହଞ୍ଚିଗଲେ, କାରଣ ସେମାନେ ଶୁଣିଥିଲେ ଯେ ରଘୁ ଅରକ୍ଷିତଙ୍କ ଘରେ ଯିଏ ଯିବ ତାଙ୍କୁ ନିଶ୍ଚୟ ଖାଦ୍ୟ ମିଳିବ। ସେମାନେ ମଧ୍ୟ ଭୋକରେ ଥିଲେ ଆଉ ସେମାନେ ଆସିକି ପହଞ୍ଚାଇଛନ୍ତି। ରଘୁ ଅରକ୍ଷିତକୁ କହିଛନ୍ତି, ଆମକୁ ଭୋକରେ ଅଛୁ, ଆମକୁ ଖାଇବାକୁ ଦିଅନ୍ତୁ। ରଘୁ ଅରକ୍ଷିତଙ୍କ ମୁଣ୍ଡରେ ବଜ୍ର ପଡ଼ିଲା। କାହିଁକି ନା ତାଙ୍କ ଘରେ କିଛି ନାହିଁ। ସେ ଘରେ ଦୌଡ଼ିକି ଯାଇଛନ୍ତି, ତାଙ୍କ ସ୍ତ୍ରୀ ପାଖରେ ବହୁତ କାନ୍ଦିଛନ୍ତି ଯେ 5-7 ଜଣ ବୈଷ୍ଣବ ଆସିଛନ୍ତି ଆଉ ସେମାନେ କ'ଣ ଖାଇବେ ବର୍ତ୍ତମାନ। ତାଙ୍କ ସ୍ତ୍ରୀ କହୁଛନ୍ତି ଆମ ଘରେ ତ କିଛି ନାହିଁ। ସେଥିପାଇଁ ରଘୁ ଅରକ୍ଷିତ କାନ୍ଦି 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 ତାଙ୍କ ଅବସ୍ଥା ବହୁତ ଖରାପ ହେଇଗଲା ଯେ ଏମାନେ ଖାଇବେ କେମିତି, ଭୋକରେ ଅଛନ୍ତି, ବୈଷ୍ଣବମାନଙ୍କୁ ମନା କେମିତି କରିବା। କାରଣ ସେ ସାନ ଦିନରୁ ଦେଖି ଆସୁଛନ୍ତି, ସେମାନେ ବହୁତ ବଡ଼ ଲୋକ ଘର ଥିଲେ ଆଉ ଏତେ ସେମାନେ ଦାନ କରିଛନ୍ତି, ପୂର୍ଣ୍ଣ କରିଛନ୍ତି, ତାଙ୍କ ଘରେ ଯିଏ ଆସିବ ନ ଖାଇକି ଯିବନି। ସେଥିପାଇଁ ସେ ବହୁତ କନ୍ଦାକଟା କଲେ। ତାଙ୍କ ସ୍ତ୍ରୀ କହିଲେ, ହଉ ଚିନ୍ତା କରନି, ମୋ ଦେହରେ ଯେତିକି ସୁନା ଅଛି ଏଇ ସୁନା ଗୁଡ଼ାକୁ ନେଇକି ତମେ ଏ ଏରିଆର ବା ପୁରୀ ଏରିଆର ଯିଏ ମହାଜନ ଅଛନ୍ତି, ଯିଏ ମାନେ ବନ୍ଧା ରଖନ୍ତି ସୁନା ହଉ ବା ଜାଗାର କାଗଜପତ୍ର ହଉ, ତାଙ୍କୁ ଦିଅ ଆଉ ତାଙ୍କଠୁ କିଛି ପଇସା ନେଇ ଆସ। ରଘୁ ଅରକ୍ଷିତ କହୁଛନ୍ତି, ମୁଁ ତ ଏଇ ଏରିଆରେ ଭିକ ମାଗିକି ଚଳୁଛି, ଆଉ ଏତେ ସୁନା ନେଇକି ମୁଁ ଯିବି, ତମେ ସିନା ଘର କୋଣରେ ପଡ଼ିଛ, ସବୁବେଳେ ଘରଠୁ କେବେ ବାହାରୁନ, ଶାଢ଼ୀ ଫାଢ଼ୀ ଘୋଡ଼େଇକି ରହୁଛ, ତମର ସୁନା ଅଛି ବୋଲି ମୁଁ ଜାଣିଛି, କିନ୍ତୁ ଏରିଆ ଲୋକ ତ ଜାଣିନାହାନ୍ତି। ଏରିଆ ଲୋକ ଆମକୁ ପଇସା ଦିଅନ୍ତି, ଆମେ ସେ ପଇସାରେ ଚଳୁ। ଏତେ ସୁନା ନେଇକି ମୁଁ କେମିତି ଯିବି, ବାଟରେ ଲୋକମାନେ ଖରାପ ଭାବିବେ ମୋତେ, ତମେ ବରଞ୍ଚ ଚାଲିଯାଅ, ଯାଇକି ତାଙ୍କଠୁ ପଇସା ନେଇ ଆସ। ସେ ତାଙ୍କ ସ୍ତ୍ରୀ ଅନ୍ନପୂର୍ଣ୍ଣା ସେ ଯାଇଛନ୍ତି। ସେ ଅନ୍ନପୂର୍ଣ୍ଣା କିନ୍ତୁ ଜଣେ ସତୀ ନାରୀ ଥିଲେ, ମନେ ରଖନ୍ତୁ। ଅନ୍ନପୂର୍ଣ୍ଣା ଯାଇଛନ୍ତି, ଶାଢ଼ୀ ଫାଢ଼ୀ ଘୁମଟା ଫୁମଟା ଦେଇକି ସେ ଯାଇଛନ୍ତି ଘୋଡ଼େଇ ହେଇକି ଭଲକିରି। ଆଉ ସେ ଯାଇକି ସେ ମହାଜନ ପାଖରେ ଯାଇକି କହୁଛନ୍ତି, ଏଇ ସୁନା ଗୁଡ଼ା ନେଇଯାଅ ଆଉ ନେଇକି ମୋତେ 100ଟା ମୁଦ୍ରା ଦିଅ, ଆମେ 15 ଦିନ ଭିତରେ ଏକୁ ସୁଝିଦେବୁ। କିନ୍ତୁ ଏ ମହାଜନ କହିଲେ, ମୁଁ ସୁନା ଫୁନା ନିଏନି, ମୁଁ ବନ୍ଧା ଫନ୍ଧା ପକାଏନି। କାରଣ ଇଏ ବହୁତ ସୁନ୍ଦର ଦେଖିବାକୁ ଥିଲେ, ଅଳ୍ପ ବୟସର ଥିଲେ ଆଉ ବଡ଼ ଲୋକ ଘର ଝିଅ ଦେଖିବାକୁ, ମୋ ଭକ୍ତମାନେ ବହୁତ ସୁନ୍ଦର ହୋଇଯାଆନ୍ତି ନିଜଠୁ, ଆଉ ସିଏ ବହୁତ ସୁନ୍ଦର ଥିଲେ, କିନ୍ତୁ ସତୀ ନାରୀ, ଆଉ ଇଏ ତ ଜାଣିନାହାନ୍ତି ସତୀ ନାରୀ। ସିଏ କହୁଛନ୍ତି, ମୋତେ ଯଦି ତମେ ତମର ଇଜ୍ଜତ ଯଦି ଦେବ, ତମ ଶରୀର ଯଦି ମୋତେ ସମର୍ପଣ କରିବ, ତାହେଲେ ହିଁ ମୁଁ ପଇସା ଦେଇପାରିବି। ତାଙ୍କର ମନେ ପଡ଼ିଯାଉଛି, ଘରେ ତ ତାଙ୍କର ସ୍ୱାମୀ କାନ୍ଦୁଛନ୍ତି, ଏତେ ବୈଷ୍ଣବମାନେ ଭୋକରେ ଅଛନ୍ତି, ଖାଇବେ କେମିତି? ଆଚ୍ଛା, ସିଏ ବର୍ତ୍ତମାନ କ'ଣ କରିବେ କିଛି ଭାବି ପାରୁନାହାନ୍ତି। କହୁଛି, ହଉ ମୋତେ କିଛି ସମୟ ଦିଅ, ତାହେଲେ ମୁଁ ଆସିକି ତୁମକୁ କହୁଛି ମୁଁ କ'ଣ କରିବି, କେମିତି ପଇସା ନେବା। ରଘୁ ଅରକ୍ଷିତଙ୍କ ପାଖରେ ଯେତେବେଳେ ସତୀ ଯାଇକି ପହଞ୍ଚିଲେ ଅନ୍ନପୂର୍ଣ୍ଣା, ସିଏ କହୁଛନ୍ତି ଏମିତି ଏମିତି ଘଟଣା। ସିଏ କହୁଛନ୍ତି, ମୋ ବାପା ମା ତ ଏତେ ଦାନ କଲେ, ଦାନ କରି କରି ଭିକାରୀ ହେଇଗଲେ, ଆତ୍ମହତ୍ୟା କରିକି ମଲେ, ଆମେ ଜୀବନ ସାରା ଦାନ କରିଛୁ ଆଉ ତୁମକୁ ଏତିକି ଟିକେ ସେ ଦାନରେ ମାଗୁଛି, ଆଉ ଏଥିରେ ଏତେ ଭାବିବାର କ'ଣ ଅଛି? ଆମକୁ ତ ଭଗବାନ ସବୁବେଳେ ସାହା ଭରସା କରନ୍ତି, ଆମର ଯଦି ଭଗବାନ ସାହା ଭରସା ଥିବ ସବୁ ଠିକ୍ ହେଇଯିବ, କିନ୍ତୁ ବର୍ତ୍ତମାନ ଚିନ୍ତା କର କେମିତି ଏମାନଙ୍କୁ ଖାଇବାକୁ ଦେବା। ତାଙ୍କ ସ୍ତ୍ରୀ ପୁଣି ଚାଲିଗଲେ, ଯାଇକି ତା ମହାଜନଠୁ 100 ଟଙ୍କା ନେଇକି ଆସିଲେ। କହିଲେ, ବହୁତ ରାତିରେ ତୁମେ ଆସିବ ଆଉ ତୁମକୁ ତୁମର ଯାହା ଦରକାର ମୁଁ ଦେଇଦେବି। ଆଚ୍ଛା, ବର୍ତ୍ତମାନ ତାପରେ ରଘୁ ହାତରେ ଯେତେ 100ଟା ଟଙ୍କା ପଡ଼ିଛି, ସେ ଯାଇକି ସୁଆରମାନେ ମନ୍ଦିରରେ ରୋଷେଇ କରନ୍ତି। ହଁ, ସୁଆରମାନଙ୍କର ଦାୟିତ୍ୱରେ ରୋଷେଇ ଥାଏ। ତାଙ୍କୁ ଯଦି ଆପଣ ପଇସା ଦେଇଦେବେ, ବର୍ତ୍ତମାନ ବି ଚାଲିଛି ସେୟା, ସେମାନେ ବାହାଘରର କଣ୍ଟ୍ରାକ୍ଟ ହଉ କିଛି ବି ହଉ, ସେ ଆପଣମାନେ ସୁଆରମାନଙ୍କୁ ଯଦି ପଇସା ଦେବେ, ସେତେବେଳେ ବି ସେୟା ଚାଲିଥିଲା। ସୁଆରମାନଙ୍କୁ ସେ ପଇସା ଦେଇଦେଲେ, କହିଲେ କ୍ଷୀରି ପୁରୀ ବିଭିନ୍ନ ପ୍ରକାରର ପିଠା, ବିଭିନ୍ନ ପ୍ରକାର ମିଠା, ଗଜା, ଆମୁଲ ଯାହା ବି ଦରକାର ସେ ସବୁତକ ଅର୍ଡ଼ର ଦେଇଦେଲେ। କହିଲେ ଏଗୁଡ଼ା ସବୁ ବନେଇ ଦିଅ, ଆଉ ଠାକୁରଙ୍କ ଭୋଗ ହେଇସାରିଲା ପରେ ହଁ ତାକୁ ମୁଁ ଆସିକି ନେଇଯିବି। ଠାକୁରଙ୍କ ଭୋଗ ହେଇଗଲା, ବହୁତ ଭେରାଇଟିର ଖାଦ୍ୟ ଝୁଡ଼ି ଫୁଡ଼ିରେ ସବୁ ରଖିକି ହଁ ସେମାନେ ନେଇକି ଆସିଲେ ଆଉ ଏଇ ବୈଷ୍ଣବମାନଙ୍କୁ ଖୁଆଇଲେ। ସବୁ ବୈଷ୍ଣବ ଖୁସି ହେଇଗଲେ, ଶାନ୍ତି ହେଇଗଲେ। ରଘୁ ଅରକ୍ଷିତ ବହୁତ ଶାନ୍ତି ହେଇଯାଇଛନ୍ତି, ସେମାନେ ଚାଲି ଯାଇଛନ୍ତି। ବର୍ତ୍ତମାନ ରାତି ସମୟ ଯେତେବେଳେ ହେଲା, ବହୁତ ରାତି ହେଲା, ରଘୁ ଅରକ୍ଷିତ ଘର ଛାଡ଼ିକି ଚାଲି ଯାଇଛନ୍ତି। ତାଙ୍କ ସ୍ତ୍ରୀଙ୍କୁ କିନ୍ତୁ କହିଛନ୍ତି, ତାଙ୍କୁ କିନ୍ତୁ ଖରାପ ବ୍ୟବହାର କରିବନି, ତୁମେ ମୋତେ ଯେମିତି ଭାବୁଛ ତୁମ ସ୍ୱାମୀ, ସେମାନେ ଆମକୁ ଦରକାର ଟାଇମ୍ରେ ସାହାଯ୍ୟ କରିଛନ୍ତି, ଭୋକିଲା ଲୋକକୁ ଭୋକରୁ ଉଦ୍ଧାର କରିଛନ୍ତି, ପୁଣି ବୈଷ୍ଣବମାନଙ୍କୁ ଉଦ୍ଧାର କରିଛନ୍ତି ଭୋକରୁ, ତାଙ୍କୁ ସେମିତି ସେବା କରିବ, ମୋତେ ଯେମିତି ସେବା କରୁଛ। ଆଚ୍ଛା, ବର୍ତ୍ତମାନ ସତୀ ଅନୁସୂୟା ଜଗନ୍ନାଥଙ୍କ ଶରଣରେ ଯାଇଛନ୍ତି। ଜଗନ୍ନାଥ ଚାହିଁଲେ ମୋତେ ବଞ୍ଚେଇବେ, ଜଗନ୍ନାଥ ଚାହିଁଲେ ମୋତେ ମାରିବେ, ମୁଁ ତ ସତୀ ନାରୀ, ବର୍ତ୍ତମାନ ହେବ କ'ଣ? ସିଏ ଲୋକଟି ଆସିକି ଗେଟ୍ ଦୁଆର ମୁହଁରେ ପହଞ୍ଚିଛି ଆଉ ଦୁଇଥର ତିନିଥର ଖାସୁଛି। ଖାସିଲା ବେଳେ ସତୀ କହିଲେ, ହଉ ତୁମେ ଆସ, ଭିତରକୁ ଆସ, ଆପଣ ଆସନ୍ତୁ ଭିତରକୁ, ଭିତରେ କେହି ନାହାନ୍ତି, ଆପଣ ଡରିବାର କିଛି ନାହିଁ, ଆମକୁ ତ ସାହା କରି ଏକା ଜଗନ୍ନାଥ, ଆଉ ଜଗନ୍ନାଥ ଛଡ଼ା ଆମେ କାହାକୁ ଡାକିନୁ, କାହାକୁ କିଛି କହିନୁ, ଭିତରେ ଆଉ କେହି ନାହାନ୍ତି ଆପଣ ବାଡ଼ିଆ ପିଟିବା ପାଇଁ, ନିଜେ ଆସନ୍ତୁ। ଯେତେବେଳେ ସେ ଲୋକଟି ଭିତରକୁ ଆସିଯାଇଛି, ସେ ଦେଖୁଛି କ'ଣ, ଆପଣ ଟିକେ ଲକ୍ଷ୍ୟ କରନ୍ତୁ, ସେ ଦେଖୁଛି କ'ଣ? ସେ ଦେଖୁଛି ଜଗନ୍ନାଥଙ୍କର, ମାନେ ବିଷ୍ଣୁ ସ୍ୱରୂପା ସେ ଜଗନ୍ନାଥଙ୍କର ଚତୁର୍ଭୁଜ ରୂପ ଦେଖୁଛି। ସେ ତାଙ୍କ କୂଳରେ ବସିଛନ୍ତି, ସତୀ ନାରୀ ଜଣେ ତାଙ୍କ କୂଳରେ ବସିଛନ୍ତି, ଅନ୍ନପୂର୍ଣ୍ଣା ତାଙ୍କ କୂଳରେ ବସିଛନ୍ତି। ଇଏ କଥା ଦେଖି ଗୋଡ଼ ତଳେ ପଡ଼ିଗଲା ଆଉ କାନ୍ଦୁଛି, କ୍ଷମା ମାଗୁଛି, ଖାଲି କ୍ଷମା ମାଗୁଛି, ମା ମୋତେ କ୍ଷମା କର, ମୁଁ ବଡ଼ ଭୁଲ କରିଦେଇଛି, ମୋ ନିଜ ପୁଅ ଭଳିଆ ମୋତେ କ୍ଷମା କର, ମୁଁ ଜାଣିନଥିଲି ଆପଣ ଏତେ ବଡ଼ ଭକ୍ତ, ଏତେ ବଡ଼ ସତୀ ବୋଲି, ଆପଣ ଗୁରୁ ମୋର ହେଇଯାଆନ୍ତୁ, ମୋତେ କିନ୍ତୁ କ୍ଷମା କରନ୍ତୁ। ଯେମିତି ମା ପେଟରେ ପିଲାଟେ ଥାଏ, ସେତେବେଳେ ସେ ଯଦି ଲାତ ମାରେ ମାଆକୁ, ମା ତାକୁ କ୍ଷମା କରିଦିଏ, ମୋତେ ସେମିତି ଆପଣ କ୍ଷମା କରିଦିଅନ୍ତୁ। ସେ ଏମିତି ଗୋଡ଼ ତଳେ ପଡ଼ିକି ଖାଲି କାନ୍ଦୁଛି। ଆଚ୍ଛା, ବହୁତ ଯେତେ ସମୟ ହେଇଗଲା, ସେତେବେଳେ ଆସିକି ପହଞ୍ଚିଲେ ରଘୁ ଅରକ୍ଷିତ। ଆସିକି ଦେଖୁଛନ୍ତି ଇଏ କ'ଣ ଗୋଡ଼ ତଳେ ପଡ଼ିକି ଏମିତି କାନ୍ଦୁଛି। ସେ ତାକୁ କହିଲା, କ'ଣ ହେଲା ତୋର, ତୁ କାହିଁକି ଗୋଡ଼ ତଳେ ପଡ଼ିକି ଏମିତି କାନ୍ଦୁଛୁ? ସିଏ ଏଙ୍କ ବି ଗୋଡ଼ ତଳେ ପଡ଼ିଯାଇଛି, କହିଲା ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ। କହିଲା କ'ଣ ହେଲା? ନା ଦେଖନ୍ତୁ ଭଗବାନ କେମିତି ଅଛନ୍ତି, ଭଗବାନଙ୍କ କୋଳରେ ତାଙ୍କ ସ୍ତ୍ରୀ ବସିଛନ୍ତି। ତାଙ୍କୁ ଦେଖିକି ବଡ଼ ଆଶ୍ଚର୍ଯ୍ୟ ସମସ୍ତେ ହେଇଗଲେ। ଆଉ କିଛି ସମୟ ଭିତରେ ଠାକୁର ଅନ୍ତର୍ଧାନ ହେଇଗଲେ। ଆଉ ଏମାନେ ସମସ୍ତେ କୋଳାକୋଳି ହେଇକି କାନ୍ଦିବାକୁ ଆରମ୍ଭ କଲେ, ବହୁତ ଖୁସି ମଧ୍ୟ ହେଇଗଲେ, ଠାକୁରଙ୍କୁ ଦର୍ଶନ ମିଳିଲା ସମସ୍ତଙ୍କୁ ବୋଲି, ଆଉ ସେମାନେ ବଞ୍ଚିଗଲେ। ଆଉ ଏ ମହାଜନ ଜଣ ବହୁତ ଟଙ୍କା ମଧ୍ୟ ତାଙ୍କୁ ଆହୁରି ସାହାଯ୍ୟ କଲେ, ମୁଣ୍ଡିଆ ମାରିଲେ ଆଉ ତାଙ୍କୁ କ୍ଷମା ପ୍ରାର୍ଥନା କଲେ, ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ କଲେ ଯେ ତାଙ୍କ ପାଇଁ ସେମାନେ ଭଗବାନଙ୍କୁ ଦର୍ଶନ କରିବାକୁ ସୁଯୋଗ ମଧ୍ୟ ମିଳିଲା। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ୍ ଶୁଣିବା ପାଇଁ। ଏଠି ସରିନି, ଭକ୍ତଟିଏ ପରି ଭକ୍ତଟିଏ କେମିତି ହେବା, ୟା ପର ଭିଡ଼ିଓ ମଧ୍ୟ ଶୁଣନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।